ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ତ ଆମେ ଆଜି ପହଞ୍ଚିଛେ ଲାଇଭ୍ କଳିଙ୍ଗର ସ୍ୱତନ୍ତ୍ର ରିପୋର୍ଟରେ ଆମର ଡ୍ରାଇଭର ଓଡ଼ିଶା ମୋଟର ଚାଳକ ସଂଘର ପ୍ରେସିଡେଣ୍ଟ, ବରଗଡ଼ ପ୍ରେସିଡେଣ୍ଟ ଆମ ପାଖରେ ଅଛନ୍ତି। ତ ଆମେ ଆଲୋଚନା କରିବା। ଆକ୍ଚୁଆଲି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ଏକ ନୂତନ କରି ମୋଟର ଚାଳକ ସଂଘ ଗୋଟେ ଶାଖା ଗଠନ କରିଛି। ଏ ଗଠନ କରିବାର ମୁଖ୍ୟ କାରଣ କ'ଣ ରହିଛି ଆଉ ତାଙ୍କର ମୁଖ୍ୟ ଦାବି କ'ଣ ରହିଛି? ତ ସାର୍, ଆପଣଙ୍କୁ ଲାଇଭ୍ କଳିଙ୍ଗର ସ୍ୱାଗତ।
ନିରଜ ପଡ଼ି ଯାଦବ, ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି। ଦେଖନ୍ତୁ, 2014 ମସିହା ଓଡ଼ିଶା ମୋଟର ଚାଳକ ସଂଘ ଗଠନ ହେଲା। ଯେତେବେଳେ ଗଠନ ହେଲା, 50 ଜଣଙ୍କୁ ନେଇକି ହେଇଥିଲା। ଆଜି ଆମେ 50,000 ହେଇଗଲୁଣି। ତ ଓଡ଼ିଶା ମୋଟର ଚାଳକ ସଂଘ ଯେତେବେଳେ ଦେଖିଲା ଯେ ଡ୍ରାଇଭର ମାନେ କୌଣସି ଜାଗାରେ ଆଉ ସମ୍ମାନ ପାଉନାହାନ୍ତି, କିମ୍ବା ଯେତେବେଳେ ଡ୍ରାଇଭର ଗୋଟେ ଗାଡ଼ି ଚଲାଇବାକୁ ବାହାରୁଛି, ଗୋଟେ ଚାଳକ ବାହାରୁଛି, ଗୋଟେ ଶ୍ରମିକ ସାଙ୍ଗେ ସମାନ, ଶ୍ରମିକ ଠାରୁ ବି ଆଉ କମ୍ ପଇସା ପାଉଛି। ରୋଜ ଦିନକୁ ମଜୁରୀ ହିସାବ କଲେ ଶ୍ରମିକଠୁ ବି କମ୍ ପାଉଛି। ସମସ୍ତ ଜିନିଷ ବିଚାର ବିମର୍ଶ କରିକି ଓଡ଼ିଶା ମୋଟର ଚାଳକ ସଂଘ ଗଠନ ହେଲା। ଗଠନ ହେଲା ପରେ ଆଜି ଆମେ ବହୁ ସଂଖ୍ୟାରେ ହେଇଗଲୁଣି। ଆମର ମୁଖ୍ୟ ଦାବି ହେଉଛି ବିଧାନସଭାରେ ଆଇନ ପ୍ରଣୟନ କରି ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବା। ବିଧାନସଭାରେ କଲ୍ୟାଣ ବୋର୍ଡ଼ ଗଠନ କରନ୍ତୁ, ଚାଳକ କଲ୍ୟାଣ ପାଣ୍ଠି ଗଠନ କରନ୍ତୁ। ଯେତିକି ବି ଚାଳକ ଭାଇମାନେ ଗାଡ଼ି ଚଲେଇକି ଯେତିକି ଗାଡ଼ି ଚଲାଉଛନ୍ତି, ଯାହା ବି ଗାଡ଼ିରେ ଯାନ୍ତ୍ରିକ ପାତି, ଡିଜେଲ, ପେଟ୍ରୋଲ, ଲୁବ୍ରିକାଣ୍ଟସ୍ ଯାହା ବି ଲାଗୁଛି, ସମସ୍ତ ଯନ୍ତ୍ରପାତି ଠାରୁ ସେସ୍ ନେଇକି ଏକ ଏକ ନୂଆ ପଇସା ନେଇକି କଲ୍ୟାଣ ପାଣ୍ଠିରେ ଜମା କରନ୍ତୁ ଆଉ ସେଥିରେ ଆମର ସାମାଜିକ ସୁରକ୍ଷା ଦିଅନ୍ତୁ।
ଦେଖନ୍ତୁ କଥା ସାର୍, ଦେଖିବା ଆଉ କଥା ଦେଖିବା ତ ଡ୍ରାଇଭର ଭାଇମାନଙ୍କର କିଛି ଗୋଟେ ସାମୟିକ ସମସ୍ୟା ରହିଛି, ଯେଉଁଟାକି ଟୋଲଗେଟ୍ ପାଖରେ ଆମର ୟୁରିନାଲ ହେଉନା କାହିଁକି, ମାନେ ବିଶ୍ରାମଗାର ହେଉନା କାହିଁକି, ତ ୟାକୁ ନେଇ କ'ଣ କହିବେ? ସରକାର ଏଥିପ୍ରତି ଧ୍ୟାନ କାହିଁକି ଦେଉନାହାନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଜାଗାରେ ରାଜରାସ୍ତା ତିଆରି ହେଉଛି, ସମସ୍ତ ଜାଗାରେ ଟୋଲଗେଟ୍ ମାନଙ୍କରେ ଗୋଟେ ଗୋଟେ ଶୌଚାଳୟ ଅଛି। ଯଦି ସରକାର ଚାହିଁବେ ଯେ ଟୋଲଗେଟ୍ ବାଲାଙ୍କୁ ଲେଖିକି ପଠାଇବେ, 50 କିଲୋମିଟର କ'ଣ 30 କିଲୋମିଟରରେ ସେମାନେ ଶୌଚାଳୟ, ପାର୍କିଂର ବ୍ୟବସ୍ଥା କରିବା ପାଇଁ ବାଧ୍ୟ। ହେଲେ ଓଡ଼ିଶା ମୋଟର ଚାଳକ ସଂଘର ମୁଖ୍ୟ ଦାବି ହେଉଛି ବିଧାନସଭାରେ ଆଇନ ଆଗତ କରି ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବା। ଦେଖନ୍ତୁ, ଆମେ ଏହି ଦାବିକୁ ନେଇକି ବରଗଡ଼ ଜିଲ୍ଲାରେ ଯେତେବେଳେ କରୋନା ଚାଲିଥିଲା, କରୋନା ମହାମାରୀରେ ଲାଜ ଲାଗିବା କଥା ରାଜ୍ୟ ସରକାରକୁ, ଲଜ୍ଜା ଲାଗିବା କଥା କେନ୍ଦ୍ର ସରକାରକୁ। କାରଣ ଆଜ୍ଞା, ଓଡ଼ିଶାରେ ଯେତିକି ଡ୍ରାଇଭର ହେଇଥିଲେ, କ'ଣ କରୋନା ସମୟରେ ଶୋଇଥିଲେ ଘରେ? ଅକ୍ସିଜେନ୍ ନେଇନଥିଲେ? ପନିପରିବା ନେଇନଥିଲେ? ଚାଉଳ ନେଇନଥିଲେ? କ'ଣ ସରକାର ନିଜେ ନେଇଗଲେ ନା ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ନେଇଗଲେ? ଆପଣମାନେ କିଏ ନେଇନଥିଲେ, ଆମେ ହିଁ ନେଇଥିଲୁ। ଆମକୁ ଦ୍ୱିତୀୟ ଶ୍ରେଣୀକର ମାନ୍ୟତା ଦିଆଯାଉ। ଯେହେତୁ ଆମେ ଦେଶ ଭିତରେ ରହିକି ରାତି ଦିନ ଶୋଇ ନ ଖାଇ ନ ଖାଇ ନ ପିଇ ନ ଶୋଇ ରାତି ଦିନ ଗାଡ଼ି ଚଲେଇକି ନିଜ ଜୀବନକୁ ଆମେ ଶହୀଦ କରିଦେଉଛୁ। କେଉଁଠି ଆକ୍ସିଡେଣ୍ଟ ହେଲେ ଆମର ଜୀବନ ବାଜି ଲାଗିଯାଉଛି। ଯଦି ରାଜ୍ୟ ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ। ଆପଣମାନେ କିଛି ତ ଦେଖିଛନ୍ତି, 20 ତାରିଖ ଆମେ ଯାଇକି ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଦେଇଛୁ। ଆଗାମୀ ଦିନରେ ବି ସାରା ଓଡ଼ିଶା ରାଜ୍ୟକୁ ପୁରା ଦୋହଳାଇ ଦେବୁ। ସେଥିପାଇଁ ରାଜ୍ୟ ସରକାର ନିଶ୍ଚିନ୍ତ ଦାୟୀ ରହିବେ। ଯଦି ଆମ ଦାବି ପୂରଣ ନ ହୁଏ, ରାଜରାସ୍ତାରେ ସବୁ ଡ୍ରାଇଭର ଆସିକି ବସିବୁ। ଆପଣଙ୍କର ଦୋକାନ ବଜାର ଖୋଲା ରହିଥିବ, କେମିତି ପରିବହନ ବ୍ୟବସ୍ଥା ଚଳେଇବେ ଆପଣ ଚଳେଇବେ। ଆପଣ ନିଜେ ଟ୍ରେନରେ, ହେଲିକପ୍ଟରରେ ଘର ଘରକୁ ନେଇକି ତାଙ୍କ ଚୁଲି ଜାଳିବେ। ସେଥିପାଇଁ ଯଦି ସରକାର ଦାବି ପୂରଣ ନ କରନ୍ତି, ନିଜେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ମୁଁ ହେଉଛି ମିଥୁନ ନାୟକ, ରଣପୁର ବ୍ଲକ ସ୍ତରୀୟର ମୋଟର ଚାଳକ ସଂଘର ଜଣେ ସଦସ୍ୟ। ଆଉ ଗୋଟେ ଡ୍ରାଇଭର ଭାଇ ସାରା ଓଡ଼ିଶା, ଅଲ୍ ଇଣ୍ଡିଆ ବୁଲୁଛି। ଅଲ୍ ଇଣ୍ଡିଆ ବୁଲିବା ଫଳରେ ଆମର ସୁବିଧା ସୁଯୋଗ କିଛି ନାହିଁ। ଶହେ ଶହେ କିଲୋମିଟର, 200 200 କିଲୋମିଟର ଗଲା ପରେ ଆମର ରେଷ୍ଟ ରୁମ୍ ନାହିଁ, କିଛି ନାହିଁ। ଲାଟ୍ରିନ୍ ପାଇଁ ଯିବା ପାଇଁ ଆମେ ବୋତଲ ନେଇକି ଯିବାକୁ ପଡ଼ୁଛି। ସବୁ ସିଷ୍ଟମକୁ ଦେଖିବାକୁ ଗଲେ ସରକାର ଚୁପ୍ ହେଇକି ବସିଥାଏ। ଯେତେବେଳେ ଆମେ ରାଲି ଫାଲିକି ଯାଉ, ସେତେବେଳେ ଆମେ କହୁ 3 ମାସ 3 ମାସ ଲେଖା ସମୟ ଦିଅନ୍ତି ନା, 3 ମାସ ପରେ ଶୁଣାଯିବ, 3 ମାସ ପରେ ଶୁଣାଯିବ। ଆଉ ଅଲଗା ଡିଷ୍ଟ୍ରିକ୍ଟରେ ସବୁ କାମ ସବୁ ସରିଲାଣି, ମାନେ ବାହାର ଷ୍ଟେଟ୍ରେ ସବୁ କାମ ସବୁ ସରିଲାଣି।
ଆଚ୍ଛା, ଆପଣଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି?
ଦାବି ଆମର କ'ଣ ରହୁଛି? ଦାବି ତ ଆମର ଓଡ଼ିଶା ମୋଟର ଚାଳକ ସଂଘର ଚାଳକ ପାଣ୍ଠିର ଯେଉଁଟା ରହିଛି କ'ଣ ଦାବି, ସେଇ ଦାବିଟା ଆମର ପୂରଣ କରିବାକୁ ଆମେ ଚାହୁଁଛୁ।
ଭାବରେ ଆମେ ଆଲୋଚନା କରୁଥିଲେ, ଏ ବରଗଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶା ମୋଟର ଚାଳକ ସଂଘର ସଭାପତି ଥିଲେ। ତ ସଂଘର ନିଷ୍ପତ୍ତି ରହିଛି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାମୟିକ ସମସ୍ୟା ରହିଛି ତା କିଭଳି ଭାବରେ ତ୍ୱରାନ୍ୱିତ କରାଯିବ। ଏହାକୁ ନେଇ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ ପଳିବ।